କିଛି ମହିଳା ଥାନ୍ତି ଯେଉଁମାନେ ପୁରୁଷଙ୍କୁ ଜଲ୍ଦି ଜଲ୍ଦିରେ ଦୌଡ଼ିବାକୁ ଚେଷ୍ଟା କରନ୍ତି। ପୁରୁଷମାନେ ଥରେ ଦୌଡ଼ିବା ଆରମ୍ଭ କଲେ ମହିଳାମାନେ ତାଙ୍କୁ ଆହୁ ଜୋରରେ ଦୌଡ଼ାନ୍ତି। ଆଉ ଯେତେବେଳେ ପୁରୁଷଟି ଦୌଡ଼ିବା ଆରମ୍ଭ କରେ, ସେତେବେଳେ କୌଣସି ଏକ ମୁହୂର୍ତ୍ତର ସୁଯୋଗ ନେଇ ତାଙ୍କୁ ଏମିତି ଚିତ୍ପଟାଙ୍ଗ କରନ୍ତି ଯେ ପୁରୁଷଟି ଉଠି ହିଁ ପାରେ ନାହିଁ। ଇଏ ହେଉଛନ୍ତି ଅର୍ଚ୍ଚନା, ଯାହାଙ୍କୁ ସମସ୍ତେ ଜାଣିଛନ୍ତି। ତେବେ ଆଉ ଜଣେ ମହିଳାଙ୍କୁ ଆମେ ଦେଖାଉଛୁ, ଇଏ ହେଉଛନ୍ତି ଖୁସବୁ। ଖୁସବୁ ହେଉଛନ୍ତି ଏମିତି ଜଣେ କନ୍ ୱିମେନ୍, ଯିଏକି ନିଜ ଜୀବନରେ 200ରୁ ଅଧିକ ଲୋକଙ୍କୁ ବା ପୁରୁଷଙ୍କୁ ଠକି ସାରିଛନ୍ତି ଆଉ ତାଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ ବି କରିସାରିଛନ୍ତି। ଇଏ ହେଉଛନ୍ତି ଏମିତି ଜଣେ କନ୍ ଆର୍ଟିଷ୍ଟ, ଯାହାଙ୍କ ନାଁରେ ଇଣ୍ଡିଆରେ ବହୁତ ବଡ଼ ବଡ଼ କେସ୍ ଅଛି। କେତେବେଳେ ନିଜକୁ ଜଣେ ଲୟରର ତ କେତେବେଳେ ଜଣକୁ ଆଇଏଏସ୍ ଅଫିସରର, ଆଉ କେତେବେଳେ ଗୋଟିଏ ସୁପ୍ରିମକୋର୍ଟ ଆଡଭୋକେଟର ପରିଚୟ ସେ ଦିଅନ୍ତି ଆଉ ଠକି ନିଅନ୍ତି କୋଟି କୋଟି ଟଙ୍କା। ଆଜ୍ଞା ହଁ, ଥରେ ତ ଏଭଳି ହେଲା ଯେ ଜଣେ ବ୍ୟକ୍ତିଙ୍କ ସହିତ ଲିଫ୍ଟ ମାଗି ସେ କାରରେ ବସିଲେ ଆଉ ଏହା ସହିତ ତାଙ୍କ ସହିତ କଥାବାର୍ତ୍ତା ଆଳରେ ଗୋଟିଏ ଇଣ୍ଟିମାସି ବଢ଼ାଇଲେ। ଆଉ ଏହାପରେ ଯେତେବେଳେ ଜାଣିଲେ ଯେ ପୁରୁଷ ଜଣକ ତାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ସେତେବେଳେ କହିଲେ, ଯଦି ତୁମେ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛ, ତେବେ ଦୋକାନରୁ ଯାଇ କିଛି କଣ୍ଟ୍ରାସେପ୍ଟିଭ ବା କଣ୍ଡମ୍ସ ନେଇ ଆସ। ଆଉ ଏହାପରେ ସେ ଅପେକ୍ଷା କରି ରହିଲେ କାରରେ। ଆଉ ଯେତେବେଳେ ବ୍ୟକ୍ତି ଜଣକ କାରରୁ ବାହାରି କଣ୍ଡମ କିଣିବାକୁ ଦୋକାନକୁ ଗଲେ, ସେ ସମୟରେ କାର ନେଇ ଚମ୍ପଟ ମାରିଥିଲେ ଏଇ ଯୁବତୀ ଜଣକ। ତେବେ ଆମ ଦେଶରେ ଅର୍ଚ୍ଚନା ନାଗ ଭଳି ଅନେକ ସାରା ମାଳମାଳ କେସ୍ ରହିଛି। ଯେବେଠାରୁ ଅର୍ଚ୍ଚନାଙ୍କ କେସ୍ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି, ତାଙ୍କୁ ଅନେକ ପ୍ରଶଂସା କରିବା ସହିତ ଅନେକ ତାଙ୍କୁ ନିନ୍ଦା ବି କରୁଛନ୍ତି। ତେବେ କ'ଣ ଆମ ଦେଶରେ ଅର୍ଚ୍ଚନା ଭଳି କେବଳ ଜଣେ ହିଁ ଯୁବତୀ ଅଛନ୍ତି? ନା, ଆପଣ କହିବୁ ଯେ ଆପଣ ଆହୁ ଅନେକ ଥର ଚିନ୍ତା କରନ୍ତୁ। ଖାଲି ଆମ ଦେଶରେ କାହିଁକି, ବିଦେଶରେ ବି ଏମିତି ଅନେକ ସାରା କନ୍ ଆର୍ଟିଷ୍ଟ ଭର୍ତ୍ତି ହୋଇ ରହିଛନ୍ତି, ଯାହାଙ୍କ ନିରୀହ ଚେହେରା ପଛରେ ଏଭଳି ଚରିତ୍ର ଅଛି ଯାହା ଆପଣଙ୍କୁ 10 ଥର ବିକି 20 ଥର କିଣି ପକାଇବ। ଏବଂ ଆଜି ଆମେ ଯାହାଙ୍କ କଥା କହୁଛୁ, ଅର୍ଥାତ୍ ଏଇ ଯୁବତୀ ଖୁସବୁ, ସେ ହେଉଛନ୍ତି ସେଥିମଧ୍ୟରୁ ଅନ୍ୟତମ। ଦିଲ୍ଲୀର ଆଦର୍ଶ ନଗରରେ ତାଙ୍କ ନାଁରେ ରହିଛି ମାଳମାଳ କେସ୍। ଖାଲି ସେଠାରେ ନୁହେଁ, ଅନ୍ୟ ସବୁ ଜାଗାରେ ମଧ୍ୟ ତାଙ୍କ ନାଁରେ କେସ୍ ରହିଛି। ଏମିତିକି ଜଣେ ହାଇକୋର୍ଟର ଓକିଲଙ୍କୁ ସେ ଏଭଳି ଫସାଇଥିଲେ ଯେ ଓକିଲ ହେଇ ବି ସେ ତାଙ୍କ ଚାଲ ବୁଝିପାରିଲେ ନାହିଁ। ତାଙ୍କୁ ସେ ଗୋଟିଏ ଜାଗାରେ ଅଫିସ କରେଇଦେବା କଥା କହି ଆଉ ପରିଚୟ ଦେଇଥିଲେ ତାଙ୍କ ବାପା ଜଣେ ଆଇଏଏସ୍ ଅଫିସର। ଆଉ ଏହାପରେ ତାଙ୍କୁ ଠକେଇ କରି ତାଙ୍କଠାରୁ ଗୋଟିଏ ମୋଟା ରକମର ଟଙ୍କା ଲୁଟି ନେଇଥିଲେ। ତେବେ ତାଙ୍କର ଚାଲ ବି ଥିଲା ସମାନ ଅର୍ଚ୍ଚନାଙ୍କ ଭଳି। ଅର୍ଚ୍ଚନା ଯେଭଳି ଭାବରେ ଫେସବୁକରୁ ନିଜର ଟାର୍ଗେଟ ବାଛୁଥିଲେ, ସେ ବି ମଧ୍ୟ ଫେସବୁକରୁ ନିଜର ଟାର୍ଗେଟ ବାଛୁଥିଲେ। ଆଉ ଏହାପରେ ଜଣଙ୍କ ପରେ ଜଣଙ୍କ ସହିତ ଅନ୍ତରଙ୍ଗ ହେବା ସହିତ ଏସବୁର ଭିଡିଓ ବି ଉଠାଉଥିଲେ ଆଉ ତାପରେ ତାଙ୍କୁ ଲୁଟୁଥିଲେ। କେତେବେଳେ ନିଜକୁ ହାଇ କ୍ଲାସ୍ ବିଜନେସ୍ ୱିମେନ୍ର ପରିଚୟ ଦେଉଥିଲେ ତ କେତେବେଳେ ନିଜକୁ ଏକ ବଡ଼ କମ୍ପାନୀର ସିଇଓର ପରିଚୟ ଦେଉଥିଲେ। ଆଉ ଏଭଳି କରି ନିଜର ବୁଢ଼ିଆଣୀ ଜାଲକୁ ସେ ତିଆରି କରୁଥିଲେ ଆଉ ଏମିତି କରି ଅନେକ ସାରା ଲୋକଙ୍କୁ ମଧ୍ୟ ସେ ଠକିଛନ୍ତି। ତେବେ ଆମ ଦେଶର ଭିନ୍ନ ଭିନ୍ନ ଜାଗାରେ ତାଙ୍କ ନାଁରେ 200ରୁ 300 କେସ୍ ଅଛି ଆଉ ସେ 200ରୁ ଅଧିକ ଲୋକଙ୍କୁ ବି ଠକି ସାରିଛନ୍ତି। ତେବେ ଆପଣ ବି ସଜାଗ ହେଇଯାନ୍ତୁ। ଯେତେବେଳେ କୌଣସି ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଛି, ଆପଣଙ୍କୁ ସିଗ୍ନାଲ ଦେଉଛି, ତେବେ ଭାବି ନିଅନ୍ତୁ ଟିକେ ଆପଣଙ୍କୁ ବ୍ରେକ୍ ଲଗାଇବାର ଅଛି। କିନ୍ତୁ ଆପଣ ଯଦି ବ୍ରେକ୍ ନ ଲଗେଇ ମାଡ଼ିଗଲେ, ତେବେ ଦୁର୍ଘଟଣା ନିଶ୍ଚୟ ଘଟିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।